ମାଡ଼ିଗଲା ଟ୍ରକ୍, ଛଟପଟ ହେଉଛନ୍ତି ତିନି ଜଣ। ହାଉଳି ଖାଇ ଡାକ ଛାଡ଼ିଲେ ଲୋକେ। ଲୋକଙ୍କ ଆର୍ତ ଚିତ୍କାର ଶୁଣି ଧାଇଁ ଆସିଲେ ସମସ୍ତେ। ଏକ ଭୟଙ୍କର ଦୁର୍ଘଟଣା ଦେଖି ସମସ୍ତେ ହାଉଳି ଖାଇ ଆର୍ତ ଚିତ୍କାର ଛାଡ଼ିଲେ। ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ମାଡ଼ିଗଲା ପାଞ୍ଚଟି ବାଇକ୍ ଉପରେ। ହାଉଳି ଖାଇ ସମସ୍ତେ ହେଲେ ଛାନିଆ। ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଲୋକଙ୍କ ପାଦ ତଳୁ ଖସିଗଲା ମାଟି। ତାପରେ ଯାହା ଘଟିଥିଲା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସ୍ତା କଡ଼ରେ ଥିବା ପାଞ୍ଚ ଗୋଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ତିନି ଜଣ ଗୁରୁତର, ତିନୋଟି ବାଇକ୍ କ୍ଷତିଗ୍ରସ୍ତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରୁ ବିଶାଖାପାଟଣା ସଂଯୋଗ କରୁଥିବା ନନ୍ଦପୁର ଥାନା ଅଧୀନ ଦୁସୁରା ଗାଁଠାରେ ସନ୍ଧ୍ୟା 7 ଘଟିକା ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁସୁରା ଗାଁ ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବାଇକ୍ ଉପରେ ଏକ ଟିପର ଗାଡ଼ି ନମ୍ବର OD 10E 0555 T ପାଡୁଆ ପଟୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଦୁସୁରା ଗ୍ରାମଠାରେ ରାସ୍ତା ପାର୍ଶ୍ୱରେ ରଖାଯାଇଥିବା ବାଇକ୍ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଗାଡ଼ି ନିକଟରେ ଠିଆ ହୋଇଥିବା ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତର ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ଦୁସୁରା ଗ୍ରାମର ଜଗତ ରାୟ ଭୋଇ 50, ଦୀପକ ବୁରୁଡି 22। ଅନ୍ୟ ଜଣେ ନନ୍ଦପୁର ଥାନା ଅଧୀନ ଲାମଣ୍ଡା ଗ୍ରାମର ମହେଶ୍ୱର ଫୁଲବୁଡୁ ଗୁରୁତର ହୋଇଛନ୍ତି। ତିନି ଜଣଙ୍କୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନାବେଡ଼ା ଏନ୍ଏସି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଜଗତ ଓ ଦୀପକଙ୍କୁ ଚିକିତ୍ସା ଚାଲିଥିବା ବେଳେ ମହେଶ୍ୱରଙ୍କୁ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଜିଲ୍ଲା ମେଡିକାଲକୁ ପଠାଯାଇଛି। ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ବାଇକ୍ ଓ ଟିପରକୁ ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।